ପର୍ଯ୍ୟଟକଙ୍କୁ ମାଡ଼, ତଦନ୍ତ ନିର୍ଦ୍ଦେଶ ହୋଇଛି। ନନ୍ଦନକାନନରେ ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିକ୍ରିୟା ରଖିଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ରେଞ୍ଜ ସିକ୍ୟୁରିଟି ଅଫିସରଙ୍କୁ ରିପୋର୍ଟ ତଲବ ହୋଇଛି। ସ୍ଥାନୀୟ ସୁରକ୍ଷା କର୍ମୀ ଏବଂ ସିସିଟିଭି ଆଧାରରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଉଭୟଙ୍କ ପକ୍ଷରୁ ହୋଇଥିବା ଅଭିଯୋଗର ତଦନ୍ତ ହେବ। ନନ୍ଦନକାନନ ଏବଂ ପୋଲିସର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନନ୍ଦନକାନନ ପରିସରରେ ପର୍ଯ୍ୟଟକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଯେ ଦେଖିବା, ଗତକାଲିର ଏ ଘଟଣା ପରେ ସମସ୍ତଙ୍କ ମନରେ ଉଦ୍ବେଗ ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଯଦି ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ କେତେ ତତ୍ପର, ତାହା କାଲିର ଘଟଣା ପରେ ଜଣାପଡ଼ିଥିଲା ଏବଂ ବର୍ତ୍ତମାନ କୁହାଯାଉଛି କି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅଧିକ ସୂଚନା କ'ଣ ଏ ବାବଦରେ?
ରଶ୍ମି ରଞ୍ଜନ, ଦେଖନ୍ତୁ, ଗତକାଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଯେଉଁ ଘଟଣା ଘଟିଯାଇଛି, ସେଇ ଘଟଣାରେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଅତିଥି ଦେବ ଭବ ର ଏହାର ଅର୍ଥ ନା ନନ୍ଦନକାନନ କର୍ତ୍ତୃପକ୍ଷ ବୁଝିଛନ୍ତି ନା ଏ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସଫାରି କର୍ମଚାରୀ କୁହନ୍ତୁ କିମ୍ବା ଯେଉଁ ଲୋକାଲ ଗାଇଡ, ସେମାନେ ଏହାର ଅର୍ଥ ବୁଝିନାହାନ୍ତି। ଆଜି ଯେଉଁ ଘଟଣା ଘଟିଛି, ତାହା ନିଶ୍ଚିତ ଭାବରେ ଏହା ପ୍ରଭାବିତ କରିବ ଯେଉଁ ପର୍ଯ୍ୟଟକମାନେ ନନ୍ଦନକାନନକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆସନ୍ତି। ଏବଂ ସେଇଥିପାଇଁ ନନ୍ଦନକାନନ ଚାରିପଟେ ଯଦି ଦେଖିବା, କିଏ ବୁଟ, କିଏ ପଇଡ଼, କିଏ କୋଲ୍ଡ ଡ୍ରିଙ୍କସ, କିଏ ବିଭିନ୍ନ ହୋଟେଲ, ବରା ପିଆଜି ବିକିକି ପରିବାର ପ୍ରତିପୋଷଣ କରୁଛନ୍ତି। ସେଇ ଅତିଥିମାନଙ୍କୁ କିଭଳି ଆତିଥ୍ୟ ପ୍ରଦାନ କରିବା, ତାହା ଏମାନେ ଶିଖିନାହାନ୍ତି। ଗତକାଲି ମାଡ଼ ମାରିକି ଲହୁ ଲୁହାଣ କରିକି ସେମାନଙ୍କୁ ଆହତ କରିଛନ୍ତି। ଏ ସମ୍ପର୍କରେ ନନ୍ଦନକାନନ ଥାନାରେ ରିପୋର୍ଟ ମଧ୍ୟ ହେଇଛି, ଏଫଆଇଆର ହେଇଛି। ସେଇ ଘଟଣାରେ ସମ୍ପୃକ୍ତ ଥିବା ଯୋଉ ଭିଡିଓଟି ଦେଖାଯାଉଛି, ଭିଡିଓରେ ଯୋଉ ୟେଲୋ ଟି ସାର୍ଟ ପିନ୍ଧିଥିବା ଯୁବକ ଜଣକୁ ଅଟକ ରଖାଯାଇଛି। ଆଉ ଜଣେ କଳା ଟି ସାର୍ଟ ପିନ୍ଧିକି ଯୋଉ ଯାତ୍ରୀମାନଙ୍କୁ, ପର୍ଯ୍ୟଟକଙ୍କୁ ମାଡ଼ ମାରୁଛନ୍ତି, ତାଙ୍କୁ ଅଟକ ରଖାଯାଇଛି। ଏଭଳି ତିନି ଜଣ ଯୁବକକୁ ଅଟକ ରଖାଯାଇଛି। ସେମାନେ ହେଉଛନ୍ତି ସେ ସଫାରି ବସ୍ର କର୍ମଚାରୀ। ଆପଣ ଦେଖି ଜାଣିଥିବେ ରଶ୍ମି, ଗତ 2 ଦିନ ତଳେ ଓଟିଭିରେ ପ୍ରସାରଣ କରାଯାଇଥିଲା, ସେଇ ଯୋଉ ସଫାରି ବସ୍ଟି, ବସ୍ର କୌଣସି ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ କିମ୍ବା ପଲ୍ୟୁସନ ନାହିଁ। ସେଇ କର୍ମଚାରୀମାନେ ମାଡ଼ ମାରିକି ଆହତ କରିଛନ୍ତି, ଲହୁ ଲୁହାଣ କରିଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା, ଏପଟେ ଆମେ ଯଦି ଡିଏଫଓ ଯିଏ ରହିଛନ୍ତି ସଞ୍ଜିତ କୁମାର ବା ଡେପୁଟି ଡାଇରେକ୍ଟର, ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଓଭର ଟେଲିଫୋନ ଯୋଗେ ପ୍ରତିକ୍ରିୟା ନେଇଥିଲୁ। ସିଏ ମଧ୍ୟ କହିଥିଲେ ଯେ ପୋଲିସକୁ ସପୋର୍ଟ କରିବି ଏବଂ ପୋଲିସ ମଧ୍ୟ ଏହି କ୍ଷେତ୍ରରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉ ଏବଂ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ନନ୍ଦନକାନନର ଯୋଉ ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କର ଯିଏ ରେଞ୍ଜ ଅଫିସର ରହିଛନ୍ତି, ତାଙ୍କୁ ସବୁ ଜବାବ ତଲବ ଦେଇଛନ୍ତି, ଏଇ କେଉଁ ପରିସ୍ଥିତିରେ ଏଇ ଘଟଣା ଘଟିଲା ଏବଂ କାହାର ଭୁଲ ରହିଛି।
ଛତିଶଗଡ଼ରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ଯେଉଁମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି, ସେମାନେ ଯେହେତୁ ଏତଲା ଦେଇଛନ୍ତି ଥାନାରେ, କଣ କଣ ସେମାନେ ସବୁ ଅଭିଯୋଗରେ ଦର୍ଶାଇଛନ୍ତି? କଣ ପୁରା ଘଟଣା ଥିଲା ଯାହାକୁ ନେଇ ଏତେ ବଡ଼ ତୁମ୍ବି ତୋଫାନ ହେଲା, ଆକ୍ରମଣ ହେଲା?
ରଶ୍ମି, ଦେଖନ୍ତୁ, ଯୋଉ ଛତିଶଗଡ଼ ରାୟପୁର ଅଞ୍ଚଳର ଏକ ଦୁଇଟି ପରିବାରର ଲୋକ ଆସିଥିଲେ। ପ୍ରାୟ ସେଇ ପରିବାର ଟିମ୍ରେ ଥିଲେ 26 ଜଣ ଯାତ୍ରୀ ବା ପର୍ଯ୍ୟଟକ ଥିଲେ। ସେମାନେ ବାଘ ସଫାରି ଯୋଉ ରହିଛି ନନ୍ଦନକାନନ ଭିତରେ ବୁଲିବା ପାଇଁ ଅପରାହ୍ନରେ ପହଞ୍ଚିଥିଲେ। ସେମାନେ ଟିକଟ କାଟି ସାରିଥିଲେ। ଟିକଟ କାଟିକି ବସ୍ରେ ଚଢ଼ିବା ପାଇଁ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଇଥିଲେ। କିନ୍ତୁ ଆପଣ ଜାଣିଥିବେ, ମୁଁ ପୂର୍ବରୁ କହୁଥିଲି, ଏଠି ଦୌରାତ୍ମ୍ୟ ଚାଲିଛି ଲୋକାଲ ଗାଇଡ ମାନଙ୍କର, ଏଠିକାର କର୍ମଚାରୀ ମାନଙ୍କର ଏବଂ ଯୋଉ ସଫାରି କର୍ମଚାରୀ ଦୌରାତ୍ମ୍ୟରେ ଅତିଶୟ ହୋଇପଡ଼ିଛନ୍ତି ପର୍ଯ୍ୟଟକ। ସେମାନେ ଯେତେବେଳେ ଲାଇନରେ ଲଗେଇଥିଲେ, ଆଉ ଗୋଟିଏ ଟିମ୍ ଗୋଟିଏ ଲୋକାଲ ଗାଇଡକୁ ନେଇକି ଯେତେବେଳେ ସଫାରି ବସ୍ରେ ବସିବା ପାଇଁ ଗଲେ, ସେମାନେ ପଛେ, ଅର୍ଥାତ୍ ଏମାନେ 3 ଘଣ୍ଟା ଆଗରୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ବସ୍ରେ ଚଢ଼ିବା ପାଇଁ ଦିଆଯାଉନଥିଲା। କିନ୍ତୁ ପଛରେ ଯଦି ଗୋଟିଏ ଟିମ୍ ଗୋଟେ ଲୋକାଲ ଗାଇଡକୁ ନେଇକି ଆସିଗଲା ଯେତେବେଳେ, ସେତେବେଳେ ସେ ଟିମ୍କୁ ଅଗ୍ରାଧିକାର ଭାବରେ ଦେଇକି ବସ୍ରେ ବସେଇ ଦିଆଗଲା। ସେତେବେଳେ ଅପେକ୍ଷା କରିଥିବା, 3 ଘଣ୍ଟା ଅପେକ୍ଷା କରିଥିବା ଏଇ ଟିମ୍ଟି, ରାୟପୁର ଛତିଶଗଡ଼ର ଟିମ୍ ବଚସା କରିଥିଲେ। କଥା କଟାକଟି ଉଭୟଙ୍କ ମଧ୍ୟରେ ହୋଇଥିଲା। ପରିସ୍ଥିତି ଏପରି ହେଇଥିଲା ଯେଉଁଭଳି କି ବସ୍ କର୍ମଚାରୀ, ସଫାରି କର୍ମଚାରୀ, ଲୋକାଲ ଗାଇଡ ସମସ୍ତେ ମିଳିମିଶି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ଭିଡିଓରେ ଦେଖିପାରୁଥିବେ, କାହା ହାତରେ କାଠ ଫାଳିଆ ଅଛି, ମୂଳି ଅଛି, ତା ସହିତ ଯୋଉ ଟିକଟ କାଉଣ୍ଟରରେ ଯୋଉ ଷ୍ଟିଲର ଲୁହା ରଡ ଅଛି, ସେ ମଧ୍ୟ ଉଠେଇକି ମାରିବା ପାଇଁ ପଛେଇ ନାହାନ୍ତି। ଏଭଳି ଭାବରେ ସେଇ ଟିମ୍ର ପାଖାପାଖି 15 ଜଣ ଲୋକ ଆହତ ହୋଇଛନ୍ତି। ତା ମଧ୍ୟରେ ରହିଛନ୍ତି ଯୁବକ ରହିଛନ୍ତି, ମହିଳା ରହିଛନ୍ତି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିନିୟର ସିଟିଜେନ ମଧ୍ୟ ରହିଛନ୍ତି। ଏମାନେ ଆହତ ହୋଇଛନ୍ତି।
ଏ ଭିଡିଓକୁ ଯେତେବେଳେ ସାଧାରଣ ଲୋକେ ଦେଖିବେ, ରାଜ୍ୟ ବାହାରର ଲୋକ ଦେଖିବେ, ଦେଶ ବାହାରର ଲୋକ ଦେଖିବେ, ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ମହିଳାଙ୍କୁ ମଧ୍ୟ ଛାଡୁନାହାନ୍ତି ସ୍ଥାନୀୟ ଲୋକମାନେ ଏବଂ ଗାଇଡ ମାନେ, ପ୍ରକୃତିରେ କଣ ଲୋକେ ଆସିବେ?
ନିଶ୍ଚିତ ଭାବରେ ଏହି ଘଟଣା ଆସୁଥିବା ପର୍ଯ୍ୟଟକଙ୍କ ମନରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ସେମାନେ ଆସିବା ପାଇଁ ଡରିବେ। ଏଇ ଯୋଉ ନନ୍ଦନକାନନର ଯୋଉ ରହିଛି, ଗୋଟେ ଗାରିମା ରହିଛି, ଗୋଟେ ମହତ୍ଵ ରହିଛି, ଏତେ ନନ୍ଦନକାନନ ଯୋଉ ରହିଛି ଯେ ଗୋଟେ ଶାନ୍ତ ଶିଷ୍ଟ ଏବଂ ପ୍ରକୃତିମୟ, ଏଠି ଜୀବଜନ୍ତୁକୁ ଦେଖିବା ପାଇଁ ଯୋଉ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ତାକୁ ଏଇଠି ଷଡ଼ଯନ୍ତ୍ର କରିକି କିଛି ଯୁବକ, ଏଠିକାର ସ୍ଥାନୀୟ ଲୋକେ, ଯୋଉ ଗୁଣ୍ଡା ଶ୍ରେଣୀର ଲୋକମାନେ ରହିଛନ୍ତି ଏକ କର୍ମଚାରୀ ଭାବରେ, ସେମାନେ ଏଇଟା ଷଡ଼ଯନ୍ତ୍ର କରିକି କିଭଳି ପର୍ଯ୍ୟଟକ ନ ଆସନ୍ତୁ, ସେଥିପାଇଁ ଏ ଗୋଟେ ଷଡ଼ଯନ୍ତ୍ର ବୋଲି ମଧ୍ୟ କହିବା ଭୁଲ ହେବ ନାହିଁ। ଯେଭଳି ଭାବରେ ଗତକାଲି ଯୋଉ ଘଟଣା ଘଟିଛି, ଏପର୍ଯ୍ୟନ୍ତ ଲୋକାଲ ଥାନା ଯିଏ ନନ୍ଦନକାନନ ଥାନା ଆଇଆଇସି କେବଳ 3 ଜଣଙ୍କୁ ଅଟକ ରଖିଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହେବ, ସେମାନଙ୍କ ବିରୁଦ୍ଧରେ କେଉଁ ଦଫା ଲଗେଇବେ, ଯେହେତୁ ଡିଏଫଓ କହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଟେମ୍ପ୍ଟ ଟୁ ମର୍ଡର ଗୋଟେ ମାମଲା ରୁଜୁ କରାଯାଉ ଏବଂ ତଦନ୍ତ କରାଯାଉ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ନନ୍ଦନକାନନ ପୋଲିସ ଥାନା ପୋଲିସ କଣ ପଦକ୍ଷେପ ନେଉଛି, ସେ ସମ୍ପର୍କରେ ମଧ୍ୟ ଅପେକ୍ଷା କରିବାକୁ ପଡିବ। ଏବଂ ଏଇ ଯୋଉ ଘଟଣା, ନିଶ୍ଚିତ ଭାବରେ କହିପାରିବା ଯେ ଇଏ ଗୋଟେ ଶାନ୍ତିପ୍ରିୟ ସ୍ଥାନ, ଇଏ ଗୋଟେ ବହୁଳ ପ୍ରଚାର
ତ ଅତିଥି ମାନଙ୍କୁ ଏଭଳି ଅସମ୍ମାନ କରାଯିବା ଇଏ ସମ୍ପୂର୍ଣ୍ଣ ଭାବରେ ବରଦାସ୍ତ କରାଯିବା କଥା ନୁହେଁ। ତା ସହିତ ଏଇ ଅସମ୍ମାନ ନୁହେଁ, ମରଣାନ୍ତକ ଆକ୍ରମଣ ମଧ୍ୟ କରାଯାଇଛି। ଦେଖିବାର କଥା ଯେ ପୋଲିସ ପ୍ରକୃତରେ କୌଣସି ଆକ୍ସନ ନେଉଛି ନା କେବଳ ମାମଲା କରି ଚୁପ୍ ବସୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।